ଭୀଷଣ ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଦାନା, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳ ହେଉ କିମ୍ବା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲାବେଳେ ତା'ର ପବନର ବେଗ ରହିଛି 120 କିଲୋମିଟର, ଯେଉଁଟାକି ଅତି ଭୟଙ୍କର ହୋଇପାରେ। ଆଉ ସବୁଠୁ ବଡ଼ କଥା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ଯେଉଁଟାକି ବର୍ଷା ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ତ ଆମ ପାଖରେ ଆମ ଆସିକି ପହଞ୍ଚି ଯାଇଛନ୍ତି ଓଡ୍ରାଫ୍ ଟିମ୍, ଯେଉଁଟାକି ସବୁବେଳ ପାଇଁ ସଜାଗ ଅଛନ୍ତି। ଓଡ୍ରାଫ୍ ଟିମ୍ ସବୁ ପ୍ରକାର ଯେଉଁଠି ଗଛ କିମ୍ବା କୌଣସି ରାସ୍ତା ଜାମ୍ ହେବା କି ଆମ୍ବୁଲାନ୍ସର ଯିବା ଆସିବା କରିବା ପାଇଁ କୌଣସି ପ୍ରୋବ୍ଲେମ୍ ନ ହେଉ, ଓଡ୍ରାଫ୍ ଟିମ୍ ହେଉ କିମ୍ବା ସ୍ଥାନୀୟ ପ୍ରଶାସନ ହେଉ, ସବୁବେଳେ ସଜାଗ ରହିଛନ୍ତି। କୌଣସି ଲୋକଙ୍କର କୌଣସି ଅସୁବିଧା ନ ହେଉ, ସମସ୍ତଙ୍କ ଯେଉଁମାନେ କଚା ଘରେ ରହୁଛନ୍ତି ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯାଉଛି। ଯେମିତିକି ସ୍କୁଲ ହେଲା, ବାତ୍ୟା ଆଶ୍ରୟସ୍ଥଳୀ ହେଲା, ସେଠି ପ୍ରକାର ବହୁତ ପ୍ରକାରର ବ୍ୟବସ୍ଥା ବି ସେଠି କରାଯାଉଛି। ସବୁବେଳେ ସ୍କୁଲ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ା ସେଠି ଭୋଜନର ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଲଣ୍ଠନ ଆଉ ତା ସହିତ ମହମବତୀ ବି, କ୍ୟାଣ୍ଡେଲ୍ ଦିଆଯାଉଛି। ସମସ୍ତେ ନିଜ ନିଜର ନାଁ ବି ପଞ୍ଜୀକରଣ କରୁଛନ୍ତି। କୌଣସି ଲୋକଙ୍କର କିଛି ଅସୁବିଧା ନ ହେଉ, ସେଥିପାଇଁ ପ୍ରଶାସନ ସବୁବେଳେ ସଜାଗ ହେଇକି ରହିଛି। ଆପଣ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ ଗୋଟେ ସ୍କୁଲରେ, ଯେଉଁଟାକି ସ୍କୁଲର ଗାଁର ଲୋକମାନେ ଆସି ସ୍କୁଲରେ ବର୍ତ୍ତମାନ ରହିଛନ୍ତି, ଯେଉଁଟାକି ଏଠି ସ୍ଥାନୀୟ ଅଞ୍ଚଳରେ ଜେନେରେଟର ମଧ୍ୟ ଫିଟିଂ କରାଯାଇଛି, କୌଣସି ଅସୁବିଧା ନ ହେଉ କରେଣ୍ଟର, କାରଣ ଧୀରେ ଧୀରେ ପବନ ବେଗ ବଢ଼ିବାରେ ଲାଗିଲାଣି, କେତେବେଳେ କରେଣ୍ଟ ବି ପଳେଇ ଯାଇପାରେ। ବର୍ତ୍ତମାନ ସମସ୍ତେ ଆଶା ଆଶଙ୍କାରେ ଅଛନ୍ତି, କରେଣ୍ଟ କେତେବେଳେ ଯିବ, କରେଣ୍ଟ କେତେବେଳେ ରହିବ କି ନ ରହିବ, ପାଣି ଆସିବ କି ନ ଆସିବ, ଟ୍ୟାପ୍ ଚାଲିବ କି ନାହିଁ। ତା ଭିତରେ ସମସ୍ତେ ପାଣି ଆଉ ନିଜର ସାମଗ୍ରୀ ସବୁ ଆଣିକି ବର୍ତ୍ତମାନ ରହିସାରିଲେଣି, କାରଣ ଆଉ ଅଳ୍ପ ଦୂର, ସମୁଦ୍ର ଭିତରେ ଅଳ୍ପ ଦୂରରେ ଅଛି ବାତ୍ୟା ଦାନା, ଯେଉଁଟାକି ପାରାଦ୍ୱୀପ କ୍ରସ୍ କରିକି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ କିମ୍ବା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ସେଇ ସମୟ ଭିତରେ ଆମେ ଯଦି କଚା ଘରେ ରହିଥିବା, କୌଣସି ଯେତେବେଳେ ଅଧିକ ପବନ ଆସିବ, ଯେତେବେଳେ 120 କିଲୋମିଟର ପବନ ଆସିବ, ଯେତେବେଳେ ସମୁଦ୍ରର ଜୁଆର ଉଠିବ, ସେତେବେଳେ 7 ଫୁଟ ଜୁଆର ଉଠିବ ବୋଲି କୁହାଯାଇଛି, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ସେଥିପାଇଁ ବି ସତର୍କ କରାଯାଇଛି ସମସ୍ତଙ୍କୁ, କୌଣସି ଲୋକ କଚା ଘରେ ରୁହନ୍ତୁ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଗୋଟେ ସ୍କୁଲରେ ସମସ୍ତେ ଆସିକି ରହିଛନ୍ତି। ସ୍କୁଲରେ ଗୋଟେ ଗୋଟେ ସମସ୍ତେ ନିଜ ନିଜ ଜାଗା ରହିଯାଇଛନ୍ତି। ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଉଛି ସମସ୍ତଙ୍କ ପାଇଁ, କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବି ପ୍ରଶାସନ ସବୁବେଳେ ସଜାଗ ହେଇକି ଅଛନ୍ତି। ସ୍ଥାନୀୟ ଅଞ୍ଚଳର ଯେମିତିକି ଆମେ ଦେଖିବା, ପ୍ରଶାସନ କିମ୍ବା ସରପଞ୍ଚ କିମ୍ବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ସ୍କୁଲ ଟିଚର୍ ଅଛନ୍ତି, ସମସ୍ତଙ୍କ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ କୌଣସି ଅସୁବିଧାର କେହି ସମ୍ମୁଖୀନ ନ ହୁଅନ୍ତୁ ବୋଲି ସେଥିପାଇଁ ସମସ୍ତେ ସଜାଗ ହେଇ ରହିଛନ୍ତି। ଆଶା କରୁଛୁ କୌଣସି ଅଞ୍ଚଳରେ କାହାରି କିଛି କ୍ଷତି ହେବ ନାହିଁ, କାରଣ ସମସ୍ତଙ୍କ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଉ ସବୁଠୁ ଅଧିକ ବଡ଼ କଥା ହେଉଛି, ଆମ ପାଖରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ହେଇପାରିବ। ଯେଉଁମାନେ କି ନିଜ ଆଶ୍ରୟ ନେଇଛନ୍ତି କି ଯେଉଁଠି ବାତ୍ୟା ଆଶ୍ରୟସ୍ଥଳ ବୋଲି ଘୋଷଣା କରାଯାଇଥିଲା, ସେଠି ସେ ଜାଗାରେ ରନ୍ଧା ଖାଦ୍ୟ ମଧ୍ୟ ହେଉଛି, କୌଣସି ଅସୁବିଧା ହେବ ନାହିଁ ବୋଲି। ତ ଆପଣ ଦେଖିପାରୁଥିବେ, ଯେଉଁ ରାସନ ଯେଉଁମାନେ ଡିଲର ଦିଅନ୍ତି ରାସନ, ସେଠି ରାସନ ବି ଦେବା ଷ୍ଟାର୍ଟ ହେଇଯାଇଛି, ଯେଉଁମାନେ କି ଲୋକ ଭିଡ଼ ଲାଗିଛି ସେଠି ରାସନ ପାଇଁ। ରାସନ ପାଇଁ ଲୋକ ଯେତିକି ବି ଯାଉଛନ୍ତି, ରାସନ ନେଇକି ଆସୁଛନ୍ତି। ରାସନ ସମସ୍ତଙ୍କ କାମରେ ଆସୁଛି, କାରଣ ବର୍ତ୍ତମାନ କାହା ପାଖରେ କ'ଣ ଥିବ ନଥିବ, ହଠାତ୍ ଦୋକାନରେ ତ ବହୁତ ଜାମ୍ ଲାଗିଯାଉଛି ବର୍ତ୍ତମାନ, ଆଉ ସେଇ ସମୟରେ ରାସନ ଦିଆଯାଉଛି। ତ ଧନ୍ୟବାଦ, ରାସନ ବି ଦିଆଯାଉଛି। ପ୍ରଶାସନ ସେଥିପାଇଁ ବି ସତର୍କତା ଅବଲମ୍ବନ କରିଛନ୍ତି, ଯେଉଁଥିପାଇଁ କି ଲୋକ ଦେଖିପାରୁଥିବେ ଆପଣ, ରାସନ ପାଇଁ କେତେ ଲୋକ ଏଠି ଜମା ହେଇଛନ୍ତି। କୌଣସି ଲୋକଙ୍କର କୌଣସି କ୍ଷୟକ୍ଷତି ନ ହେବା ପାଇଁ ପ୍ରଶାସନ ସବୁବେଳେ ସଜାଗ ହେଇକି ରହିଛି। ତ ଆମେ ଆସିକି ପହଞ୍ଚିଛୁ ଗୋଟେ ଦୋକାନରେ। ଆପଣ ଦେଖିପାରୁଥିବେ ଦୋକାନରେ କେତେ ଜାମ୍ ଲାଗିଛି, କେତେ ଭିଡ଼ ଲାଗିଛି, କାରଣ ଯେଉଁ ଜାଗାରେ 1 କେଜି ଜିନିଷ ଦରକାର, ସେଠି ଲୋକ 5 କେଜି କିଣୁଛନ୍ତି, ଯେଉଁଟାକି ଦୋକାନରୁ ଜିନିଷ ସରିବାରେ ଲାଗିଛି ଏବଂ ଲୋକଙ୍କ ଭିଡ଼ ବି ଗହଳି ବି ଲାଗିବାରେ ଲାଗିଛି। ତ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଏମିତି ବି କୌଣସି ରେଟ୍ ଅଧିକ ହେଇଗଲାଣି, ଆଳୁ 60 ଟଙ୍କା, 70 ଟଙ୍କା ଆଳୁ ହେଇଗଲାଣି, ପିଆଜ ଆଉ ଅଲଗା ଜିନିଷ ବି, ପନିପରିବା ରେଟ୍ ବି ବହୁତ ଅଧିକ ହେଇଗଲାଣି। କାରଣ ଯେଉଁ ଜାଗାରେ କେଜିଏ ଲାଗିବ, ସେଠି ଗୋଟେ ଲୋକ 3 କେଜିରୁ 5 କେଜି କିଣୁଛି କି 7 କେଜି କିଣୁଛି, କାରଣ ଆଡ଼ଭାନ୍ସ ରଖିଲେ ଆମେ କୌଣସି ପ୍ରୋବ୍ଲେମରେ ନ ପଡ଼ିବା ପାଇଁ ସେଟା ରଖାଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁ ପରିବା ବି ଆଭେଲେବୁଲ୍ ଅଛି ମାର୍କେଟରେ, କୌଣସି ଅସୁବିଧା ହେବନି, କାରଣ ଧୀରେ ଧୀରେ ବର୍ଷା ସାଙ୍ଗକୁ ପବନ ବେଗ ବି ବଢ଼ିବାରେ ଲାଗିଲାଣି। ତ ସେଥିପ୍ରତି ସମସ୍ତେ ଆମେ ସଜାଗ ହେଇକି ରହିଛେ। ତ ଆପଣ ଦେଖିପାରୁଥିବେ, କୌଣସି ପବନ ଆଉ ବର୍ଷା ବି ବଢ଼ୁଛି ଧୀରେ ଧୀରେ। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଧାନ ଚାଷ। ଧାନ ଚାଷ ମାନେ ଯେଉଁଗୁଡ଼ା ଧାନ ଚାଷ ହେଇଛି ଯେଉଁ ଅଞ୍ଚଳରେ ଧାନ ସବୁ, କେନ୍ଦ୍ରାପଡ଼ା ତ ଅଧିକ ଧାନ ଚାଷ ହୁଏ, ତ ପାଖାପାଖି ଧାନ ଯେଉଁମାନେ ସବୁ ଥୋର ବାହାରି ଯାଇଛି, ଯେଉଁମାନଙ୍କ ଆହାର ପଡ଼ିନି, ଆହାର ଖାଇନି, ତ ବର୍ତ୍ତମାନ ଏ ଧାନ ସବୁ ନଷ୍ଟ ହେଇଯିବ। ଚାଷୀମାନଙ୍କ ମୁଣ୍ଡ ବି ସେଥିପାଇଁ ଟେନସନ୍ରେ ରହିଲାଣି, କେମିତି କ'ଣ ହେବ, ଧାନ ଚାଷ କେମିତି ହେବ, କ'ଣ ରହିବ, ଧାନ ରହିବ କି ନାହିଁ ସେ ବି ଜଣା ନାହିଁ ସେ ବିଷୟରେ କିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧାନ ତ କେଉଁଭଳି ଭାବରେ ଧାନ, ଏତେ ସୁନ୍ଦର ଧାନ ହେଇଛି, ସେ ସବୁ ନଷ୍ଟ ବି ହେଇଯିବ। ସବୁ ଚାଷୀ ସେଥିପାଇଁ ବି ବ୍ୟସ୍ତ ହୋଇପଡ଼ିଲେଣି, ସେ କ'ଣ କରାଯିବ କ'ଣ ନାହିଁ, ସେଥିପ୍ରତି ବି।
ପ୍ରଶାସନ ସଜାଗ ଅଛି। ତ ଆପଣଙ୍କ ଅଞ୍ଚଳରେ କେତେ ପବନ ହେଉଛି, କେତେ ପରିମାଣରେ ବର୍ଷା ହେଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମର ବର୍ତ୍ତମାନ ଗୋଟେ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଜଣାଯାଇଛି। ଦେଖିପାରୁଥିବେ ଆପଣ, ଗୋଟେ ଏଭିପି ତରଫରୁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ରାଜ୍ୟର କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଭୁବନେଶ୍ୱର, ଅନୁଗୁଳ, ଏମାନଙ୍କର ଯେକୌଣସି ଜାଗାରେ ଯେକୌଣସି ଅସୁବିଧା ଆପଣ ଏଇ ନମ୍ବରରେ ସବୁ କଣ୍ଟାକ୍ଟ ବି କରିପାରିବେ, କୌଣସି ଅସୁବିଧା ରହିବ ନାହିଁ। ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।